ନେଇଛନ୍ତି କି? ଜାଣନ୍ତୁ ଆରବିଆଇର ନୂଆ ନିୟମ। ପ୍ରଭାବିତ ହୋଇପାରନ୍ତି ଗ୍ରାହକ। ଋଣ ସମ୍ପୂର୍ଣ୍ଣ ପରିଶୋଧ ହେବା ପରେ ତୁରନ୍ତ କିମ୍ବା ସର୍ବାଧିକ 7ଟି କାର୍ଯ୍ୟ ଦିବସ ମଧ୍ୟରେ ଗ୍ରାହକଙ୍କୁ ବନ୍ଧକ ଭାବରେ ରଖାଯାଇଥିବା ସୁନା ଫେରସ୍ତ କରାଯିବା ପାଇଁ ଏକ ନିୟମ ପ୍ରଚଳନ କରାଯାଇଛି। ଏହା ମଧ୍ୟ ସୂଚନା ରହିଛି ଯେ ବିଳମ୍ବ ହେଲେ ପ୍ରତିଦିନ ଦଣ୍ଡ ଲାଗୁ କରାଯିବ। ସୁନା ଅଳଙ୍କାର ବନ୍ଧା ରଖି ଋଣ ନେଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଏପ୍ରିଲ 1ରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ନୂଆ ନିୟମ ସୁନା ଋଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିଛି। ଏହି ପରିବର୍ତ୍ତନଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ଋଣ ଗ୍ରହୀତାଙ୍କୁ ସୁରକ୍ଷା ଓ ସ୍ୱଚ୍ଛତା ବୃଦ୍ଧି କରିବା ବୋଲି କୁହାଯାଉଛି। ନୂଆ ନିୟମ ଅନୁଯାୟୀ ସୁନାର ମୂଲ୍ୟ ଉପରେ ଆଧାର କରି ଋଣ ପରିମାଣ ପାଇଁ ନୂଆ ଲିମିଟ୍ ସ୍ଥିର କରାଯାଇଛି। ଯେଉଁମାନେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅନ୍ତି, ସେମାନେ ସୁନା ମୂଲ୍ୟର ସର୍ବାଧିକ 85% ଋଣ ପାଇପାରିବେ। 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପାଇଁ କେବଳ 80% ପର୍ଯ୍ୟନ୍ତ ଓ ତଦୁର୍ଦ୍ଧ୍ୱ ପାଇଁ 75% ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହା ସ୍ୱଚ୍ଛ ପରିମାଣର ଋଣ ନେଉଥିବା ଲୋକଙ୍କୁ ସାମାନ୍ୟ ସୁବିଧା ଦେବ। ଏହା ବ୍ୟତୀତ ଏକ ନିୟମ ପ୍ରଣୟନ କରାଯାଇଛି ଯେ ଋଣ ସମ୍ପୂର୍ଣ୍ଣ ପରିଶୋଧ ପରେ ତୁରନ୍ତ କିମ୍ବା ସର୍ବାଧିକ 7ଟି କାର୍ଯ୍ୟ ଦିବସ ମଧ୍ୟରେ ଗ୍ରାହକଙ୍କୁ ବନ୍ଧକ ରଖାଯାଇଥିବା ସୁନା ଫେରାଇବାକୁ ପଡ଼ିବ। ଏହା ମଧ୍ୟ ସୂଚନା ଯେ ବିଳମ୍ବ ହେଲେ ଦଣ୍ଡ ଲାଗୁ କରାଯିବ। ଏପରି କରିବା ଦ୍ୱାରା ଲୋନ୍ ନେଇଥିବା ପ୍ରତିଷ୍ଠାନଗୁଡ଼ିକ ନିୟନ୍ତ୍ରଣ ବୃଦ୍ଧି ପାଇବ। ଏହା ସହିତ ଏକ ନୂଆ ନିୟମ ପ୍ରଚଳନ କରାଯାଇଛି ଯେ ସୁଧ, ପ୍ରୋସେସିଂ ଫି ଓ ଜରିମାନା ସମେତ ସମସ୍ତ ଖର୍ଚ୍ଚ ପୂର୍ବରୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଏହା ମଧ୍ୟ ଗୁରୁତ୍ୱ ଦେଇଛି ଯେ ଡିଫଲ୍ଟ ମାମଲାରେ ସୁନା ନିଲାମ ପାଇଁ ପ୍ରକ୍ରିୟା ଏବେ ମଧ୍ୟ ସ୍ୱଚ୍ଛ ହେବା ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।